ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର। ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ।
ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ।
ଉପସ୍ଥାନ। ପିଲାଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ତାଳି ବଜେଇବାର ଗତିବିଧି କରାନ୍ତୁ। ତାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ଦିଦି ପାର୍ସଲ ପାସ୍ କରିବା ଖେଳ ଖେଳାନ୍ତୁ, ଯେଉଁଥିରେ ଝୁମୁକା କିମ୍ବା ତାଳି ଶବ୍ଦରେ ପିଲା ବଲକୁ ଜଣେ ଜଣଙ୍କୁ ଆଗକୁ ଆଗକୁ ଧରାଇବେ। ତାଳି କିମ୍ବା ଝୁମୁକା ବାଜିବା ବନ୍ଦ ହେବାରେ ଯେଉଁ ପିଲା ହାତରେ ବଲ୍ ଥିବ, ଦିଦି ତାଙ୍କୁ କିଛି କ୍ରିୟା କରିବା ପାଇଁ କହିବେ, ଯେପରିକି 6 ଥର ତାଳି ବଜାଅ, କାନ୍ଦୁଥିବା ଚେହେରାର ଅଭିନୟ କର ଇତ୍ୟାଦି। ଏହାପରେ କେଁ କଟର ଚାଲେ ଶଗଡ଼ ଗାଡ଼ି ଶିଶୁଗୀତ ପିଲାମାନଙ୍କୁ କରାନ୍ତୁ। ତାପରେ ଗୋଟିଏ ଗ୍ଲାସରେ ମାଟି ଭର୍ତ୍ତି କରନ୍ତୁ। ଗୋଟିଏ ନୂଆ ପେନସିଲକୁ ଗ୍ଲାସର ମଝିରେ ରଖିଦିଅନ୍ତୁ, ଯେପରିକି ପେନସିଲଟି ବେଶୀ ନ ହଲେ। ସେଥିପାଇଁ ଗୋଟିଏ ମୁଦ୍ରା ପେନସିଲ ଉପରେ ରଖିଦିଅନ୍ତୁ। ଏବେ ପିଲାଙ୍କୁ ମୁଦ୍ରାକୁ ଗ୍ଲାସ ବାହାରକୁ ପକେଇବା ପାଇଁ କୁହନ୍ତୁ। ତାପରେ ପିଲାଙ୍କୁ ଅକ୍ଷର ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାଙ୍କ ଖାତାରେ ପ୍ରଜାପତିର ଚିତ୍ର ବନେଇ ଦିଅନ୍ତୁ ଏବଂ ସେଥିରେ ମନପସନ୍ଦର ରଙ୍ଗ ଦେଇ ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ।
ଚାଲନ୍ତୁ ଏବେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ।
ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ବିନା ଶବ୍ଦ କରି ତାଳି ବଜାଇବା ଗତିବିଧି କରାନ୍ତୁ। ପିଲାଙ୍କୁ କୁହନ୍ତୁ କି ଦୁଇଟି ହାତର ପାପୁଲିକୁ ପରସ୍ପର ସ୍ପର୍ଶନ କରି ବିନା ଶବ୍ଦ କରି ଧୀରେ ଧୀରେ ଏବଂ ଜୋରେ ଜୋରେ ତାଳି ବଜାନ୍ତୁ। ଏହାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ପିଲାଙ୍କୁ ଉପଲବ୍ଧ ଥିବା ସାମଗ୍ରୀକୁ ବ୍ୟବହାର କରି ସେଗୁଡ଼ିକୁ ବଢୁଥିବା କ୍ରମରେ ସଜାଇବା ଗତିବିଧି କରାନ୍ତୁ। ତାପରେ ଲାଲୁ ପାଇଲା ପୁରସ୍କାର କାହାଣୀ ପିଲାମାନଙ୍କୁ ଶୁଣାନ୍ତୁ। ଏବେ ମନପସନ୍ଦର ବର୍ଷା ଗତିବିଧି ପିଲାମାନଙ୍କୁ କରାନ୍ତୁ, ଯାହା ପାଇଁ ଏକ ପୁରୁଣା ବୋତଲ ନିଅନ୍ତୁ। ବୋତଲର ତଳ ଭାଗର ଚାରିପଟେ ଛୁଞ୍ଚି ସାହାଯ୍ୟରେ 10ରୁ 15ଟି କଣା କରନ୍ତୁ। ଏବେ ପାଣିରେ ଭର୍ତ୍ତି ଥିବା ବାଲ୍ଟିରେ ବୋତଲକୁ ରଖି ପାଣି ଭର୍ତ୍ତି କରି ବୋତଲକୁ ଠିପି ସାହାଯ୍ୟରେ ବନ୍ଦ କରିଦିଅନ୍ତୁ ଏବଂ ବୋତଲକୁ ବାଲ୍ଟିରୁ ବାହାର କରିଦିଅନ୍ତୁ। ଏବେ ବୋତଲର ଠିପିକୁ ଟିକେ ଖୋଲନ୍ତୁ, ବନ୍ଦ କରନ୍ତୁ, ଖୋଲନ୍ତୁ, ବନ୍ଦ କରନ୍ତୁ। ଏହିପରି ଭାବରେ ମନପସନ୍ଦ ବର୍ଷାର ମଜା ନିଅନ୍ତୁ। ତାପରେ ପିଲାଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ।
ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ଯେକୌଣସି ସଂଖ୍ୟାକୁ ଦେଇ ଚୁଟକି ବଜାଇବା ପାଇଁ କୁହନ୍ତୁ। ଏହାପରେ ଆମେ ବୁଧବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ସଂଖ୍ୟା କାର୍ଡକୁ ପ୍ରୟୋଗ କରି ଛୋଟ ବଡ଼ ସଂଖ୍ୟା ସହ ପିଲାମାନଙ୍କୁ ପରିଚିତ କରାନ୍ତୁ। ଏହାପରେ କେଁ କଟର ଶଗଡ଼ ଗାଡ଼ି ଶିଶୁ ଗୀତ ପିଲାମାନଙ୍କୁ କରାନ୍ତୁ। ତାପରେ ଗୋଟିଏ ବିନା ଲାଞ୍ଜ ଥିବା ମୂଷାର ଚିତ୍ର ବନାନ୍ତୁ ଏବଂ ଗୋଟିଏ ପିଲାର ଆଖିରେ ପଟି ବାନ୍ଧି ଦିଅନ୍ତୁ। ସେହି ପିଲାକୁ ଚକ୍ ଧରାନ୍ତୁ। ଏବେ ଅନୁମାନ କରି ପିଲାକୁ ମୂଷାର ଲାଞ୍ଜ ବନେଇବା ପାଇଁ କୁହନ୍ତୁ। ତାପରେ ଅକ୍ଷର ଚାର୍ଟର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାଙ୍କ ଖାତାରେ ଛୋଟ ବଡ଼ ସଂଖ୍ୟା ଲେଖି ଦିଅନ୍ତୁ ଏବଂ ବଡ଼ ସଂଖ୍ୟାରେ ଗୋଲ ବୁଲାଇବା ଗୃହ କାର୍ଯ୍ୟକୁ ଦିଅନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ।